ଲୋକସଭା ନିର୍ବାଚନ ପୂର୍ବରୁ ଆକ୍ସନ ମୁଡ୍ରେ ଇଲେକ୍ସନ କମିଶନ। ପଶ୍ଚିମବଙ୍ଗ ଡିଜିପି ଏବଂ 6 ରାଜ୍ୟର ଗୃହ ସଚିବଙ୍କୁ ହଟାଇବାକୁ ଇସିଙ୍କ ନିର୍ଦ୍ଦେଶ। ଗୁଜରାଟ, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡର ଗୃହ ସଚିବଙ୍କ ସହ ପଶ୍ଚିମବଙ୍ଗ ଡିଜିପିଙ୍କୁ ମଧ୍ୟ ହଟାଇବାକୁ କୁହାଯାଇଛି। କେବଳ ସେତିକି ନୁହେଁ, ମିଜୋରାମ ଏବଂ ହିମାଚଳ ପ୍ରଦେଶର ପ୍ରଶାସନିକ ବିଭାଗର ସଚିବଙ୍କୁ ମଧ୍ୟ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ ଆୟୋଗ।
ଲୋକସଭା ନିର୍ବାଚନ ପୂର୍ବରୁ ଆକ୍ସନ ମୋଡ୍ରେ ଇଲେକ୍ସନ କମିଶନ। ପଶ୍ଚିମବଙ୍ଗର ଡିଜିପି ଓ 6 ରାଜ୍ୟର ଗୃହ ସଚିବଙ୍କୁ ହଟାଇବା ଲାଗି ନିର୍ଦ୍ଦେଶ। ଗୁଜରାଟ, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡର ଗୃହ ସଚିବଙ୍କୁ ହଟାଇବା ଲାଗି କୁହାଯାଇଛି। କେବଳ ସେତିକି ନୁହେଁ, ମିଜୋରାମ ଓ ହିମାଚଳ ପ୍ରଦେଶର ପ୍ରଶାସନିକ ବିଭାଗର ସଚିବଙ୍କୁ ମଧ୍ୟ ହଟାଇବା ଲାଗି ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ ଆୟୋଗ। ସେହିଭଳି ବୃହନ୍ ମୁମ୍ବାଇ ନଗର ନିଗମର କମିଶନର ଇକବାଲ ଚହଲ ଓ ଅତିରିକ୍ତ କମିଶନର ଏବଂ ଡେପୁଟି କମିଶନରଙ୍କୁ ମଧ୍ୟ ହଟାଯାଇଛି। ମୁକ୍ତ, ଅବାଧ ଓ ନିରପେକ୍ଷ ନିର୍ବାଚନ ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି ନିର୍ବାଚନ ଆୟୋଗ। ରାଜୀବ କୁମାର ପଶ୍ଚିମବଙ୍ଗର ପୋଲିସ ମହାନିର୍ଦ୍ଦେଶକ। ରାଜୀବ କୁମାରଙ୍କୁ 2016ରେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଓ 2019 ଲୋକସଭା ନିର୍ବାଚନ ସମୟରେ ମଧ୍ୟ ଡ୍ୟୁଟିରୁ ହଟାଇ ଦିଆଯାଇଥିଲା। ପଶ୍ଚିମବଙ୍ଗ ଡିଜିପି ରାଜୀବ କୁମାର ପୂର୍ବରୁ ମଧ୍ୟ ବିବାଦରେ ରହିଆସିଛନ୍ତି। ଶାରଦା ଚିଟ୍ଫଣ୍ଡ କେସ୍ରେ 2019 ଫେବୃଆରୀ 3ରେ ସିବିଆଇ ରାଜୀବ କୁମାରଙ୍କ ଘରକୁ ପଚରା ଉଚରା ପାଇଁ ଯାଇଥିଲା, ଯାହାକୁ ବିରୋଧ କରି ଧାରଣାରେ ବସିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏମିତିରେ ଏବେ ଯେତେବେଳେ ଲୋକସଭା ନିର୍ବାଚନ ପୂର୍ବରୁ ଡିଜିପି ରାଜୀବ କୁମାରଙ୍କୁ ହଟାଇବା ଲାଗି ଇସିଆଇ ନିର୍ଦ୍ଦେଶ ଦେଇଛନ୍ତି, ସେତେବେଳେ ପୁଣି ଥରେ ବିଜେପିକୁ ଟାର୍ଗେଟ କରିଛନ୍ତି ଟିଏମସି ନେତା। କେନ୍ଦ୍ରୀୟ ଏଜେନ୍ସିକୁ ବିଜେପି ବ୍ୟବହାର କରୁଥିବା ସେମାନେ ଅଭିଯୋଗ କରିଛନ୍ତି।
After announcement of Lok Sabha election, what today we have seen, that is the reflection of BJP is trying their best to grab and monitor the functioning of this kind of organizations, including ECI. That is the reflection.
ଇଏ ହେଉଛନ୍ତି ଗୁଜରାଟର ଗୃହ ସଚିବ ପଙ୍କଜ ଯୋଶୀ। ଗୁଜରାଟର ସିଏମ୍ଓରେ ଏସିଏସ୍ଙ୍କ ସହିତ ଗୃହ ସଚିବଙ୍କ ଦାୟିତ୍ୱ ତୁଲାଉଥିଲେ। ଝାଡ଼ଖଣ୍ଡ ଗୃହ ସଚିବ ଆରବା ରାଜକୁମାର। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସଚିବ ବ୍ୟତୀତ ନଗର ଉନ୍ନୟନ ଓ ଗୃହ ନିର୍ମାଣ ବିଭାଗ, ଉତ୍ପାଦ ଏବଂ ନିବେଶ ବିଭାଗ, ଜୁଡକୋ ନିର୍ଦ୍ଦେଶକ, ଗ୍ରେଟର ରାଞ୍ଚି ବିକାଶ ଏଜେନ୍ସିର ପ୍ରବନ୍ଧ ନିର୍ଦ୍ଦେଶକ, ବିପର୍ଯ୍ୟୟ ପରିଚାଳନା ବିଭାଗର ସଚିବ ଭାବେ କାମ କରୁଥିଲେ। ଉତ୍ତରପ୍ରଦେଶ ଗୃହ ସଚିବ ସଞ୍ଜୟ ପ୍ରସାଦ ରାଜ୍ୟର ହୋମ୍ ଡିପାର୍ଟମେଣ୍ଟର ପ୍ରମୁଖ ସଚିବ, ସୂଚନା ଛଡ଼ା ଭିସା, ପାସପୋର୍ଟ ଆଉ ସତର୍କତା ବିଭାଗ ଦାୟିତ୍ୱରେ ମଧ୍ୟ ଥିଲେ। ଉତ୍ତରାଖଣ୍ଡ ଗୃହ ସଚିବ ଶୈଲେଶ ବାଙ୍ଗୋଲିଙ୍କ ପାଖରେ ଗୃହ ବିଭାଗ ସହିତ ବାଣିଜ୍ୟ ବିଭାଗ ବି ରହିଥିଲା। ସେହିଭଳି ବିହାର ଗୃହ ସଚିବ ଏସ୍ ସିଦ୍ଧାର୍ଥ କ୍ୟାବିନେଟ୍ ସଚିବାଳୟର ଅତିରିକ୍ତ ମୁଖ୍ୟ ସଚିବ ଓ ମୁଖ୍ୟମନ୍ତ୍ରୀଙ୍କର ପ୍ରଧାନ ସଚିବ ଦାୟିତ୍ୱରେ ଥିଲେ। ସେହିପରି ହିମାଚଳ ପ୍ରଦେଶର ଗୃହ ସଚିବ ଅଭିଷେକ ଜୈନ ମୁଖ୍ୟମନ୍ତ୍ରୀଙ୍କର ସଚିବ ଦାୟିତ୍ୱରେ ମଧ୍ୟ ଥିଲେ।
इतना ज़्यादा चापलूसी कर रहे थे कि लोगों को सबको पता चले कि ये सरकार की आदेश बिना कोई काम नहीं करने वाला है, सरकार की बात सुने और किसी की बात ना अनदेखी करे। तो इसके खिलाफ हमारा काफ़ी सारे शिकायत थी, वो शिकायत हम दर्ज भी कर रहे थे। तो उसी के चलते हो सकता है अच्छा किया, हमें तो अच्छा लगता।
ଆଜି ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାରଙ୍କ ଅଧ୍ୟକ୍ଷତାରେ ନିର୍ବାଚନ କମିଶନର ଜ୍ଞାନେଶ କୁମାର ଏବଂ ସୁଖବୀର ସିଂ ସାନ୍ଧୁଙ୍କ ବୈଠକ ପରେ ଏଭଳି ନିଷ୍ପତ୍ତି ନିଆଯାଇଛି, ଯେଉଁ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଏକାଧିକ ବିଭାଗରେ କାର୍ଯ୍ୟ କରୁଥିବା ଅଧିକାରୀଙ୍କୁ ହଟାଇବା ଲାଗି ନିର୍ଦ୍ଦେଶ ଦିଆଯାଇଛି। Bureau report, news 7।